ସେପରି ଗଜପତି ଜିଲ୍ଲାରେ ବି ପହଞ୍ଚିଛନ୍ତି ଉନ୍ନୟନ କମିସନର ଓ 5T ସଚିବ। ଜିଲ୍ଲାର ପାରଳାଖେମୁଣ୍ଡିରେ ହୋଇଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଉଭୟ ପରିଦର୍ଶନ କରିଛନ୍ତି। ହସ୍ପିଟାଲର ସ୍ଥିତି ଉପରେ କରିଛନ୍ତି ସମୀକ୍ଷା। ଉନ୍ନୟନ କମିସନର 5T ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଉନ୍ନୟନ କମିସନର 5T ସଚିବ ଆଜି ଗଜପତି ଜିଲ୍ଲାକୁ ମଧ୍ୟ ଗସ୍ତ କରିଥିଲେ ଏବଂ ସେଠି ପାରଳାଖେମୁଣ୍ଡିରେ ହୋଇଥିବା 110 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଉଭୟ ପରିଦର୍ଶନ କରିଛନ୍ତି। ହସ୍ପିଟାଲର ସ୍ଥିତି ଉପରେ ସମୀକ୍ଷା କରିଛନ୍ତି। ଉନ୍ନୟନ କମିସନର ଓ 5T ସଚିବଙ୍କ ଗସ୍ତ ସମୟରେ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ।